ରାଜ୍ୟରେ କ୍ରମାଗତ ତୃତୀୟ ଦିନରେ 500 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 572 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଓ କଟକକୁ ନେଇ ବଢ଼ିଲା ଚିନ୍ତା। ସେପଟେ ଦେଶରେ ବି 16,678 ଆକ୍ରାନ୍ତ। ଭିଜିଲାନ୍ସ ଜାଲରେ ଆଉ ଜଣେ ପୋଲିସ ବାବୁ। ଉମରକୋଟ ଥାନାର ଅତିରିକ୍ତ ଆଇଆଇସିଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲା ସ୍ୱତନ୍ତ୍ର ଟିମ୍। ମାମଲା ରଫାଦଫା ପାଇଁ ନେଉଥିଲେ 20,000 ଟଙ୍କା ଲାଞ୍ଚ। ତଦନ୍ତ ପାଇଁ ଡିଏସ୍ସିଙ୍କୁ ଦାୟିତ୍ୱ। ପୁଣି ହାତୀ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗି ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ବାଲିପାଟଣା ଶିଶିଲ ଆଶିଷ ଓଝା ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଭଉଣୀର ଏକତରଫା ପ୍ରେମକୁ ବିରୋଧ କରିବା ଭାଇକୁ କରିଥିଲେ ହତ୍ୟା। ଗୋଆ କଂଗ୍ରେସରେ ବିଦ୍ରୋହ। 11 ବିଧାୟକଙ୍କ ମଧ୍ୟରୁ ବିଜେପି ସମ୍ପର୍କରେ 9 ବିଧାୟକ ଥିବା ସୂଚନା। ଚର୍ଚ୍ଚାକୁ କଂଗ୍ରେସ ନେତାଙ୍କ ଖଣ୍ଡନ। ବିରୋଧୀ ଦଳ ନେତା ପଦରୁ ହଟିଲେ ମାଇକେଲ ଲିବି। ସ୍ଥିତି ସମ୍ଭାଳିବାକୁ ମୁକୁଲକୁ ପଠାଇଲେ ସୋନିଆ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। 16 ବିଧାୟକଙ୍କ ନିଲମ୍ବନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବାଚସ୍ପତିଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରିଥିଲା ଶିବସେନା। ଏବଂ ସରିଲା ସୁନାବେଶ। ଦିବ୍ୟ ରୂପରେ ଝଟକିଲେ ରଥାରୂଢ଼ ଦିଅଁ। ଲକ୍ଷାଧିକ ଲୋକ କଲେ ଦର୍ଶନ। ସେପଟେ ଶ୍ରୀଜୀଉଙ୍କ ଆଜି ଲାଗି ହେବ ଅଧରପଣା। ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ହେବ ଅଧରପଣା ନୀତି। 9ଟି ମାଟିହାଣ୍ଡିରେ ସୁସ୍ୱାଦୁ ପଣା ଭୋଗ।